ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମ୍ୟାଥର most important chapter number system। ଆପଣମାନଙ୍କ ସିଲାବସ୍ରେ ପୁରା ପ୍ରଥମେ ରହିଛି ନମ୍ବର ସିଷ୍ଟମ୍, ତ ଆମେ ସିଲାବସ୍ ଅନୁସାରେ ପଢ଼ିବା। ଏଇ ଗୋଟିଏ ଭିଡ଼ିଓରେ ନମ୍ବର ସିଷ୍ଟମ୍ କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ଯଦି ଗୋଟିଏ ଭିଡ଼ିଓ କମ୍ପ୍ଲିଟ୍ ଦେଖିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଆଉ କୌଣସି ବହି ପଢ଼ିବା ପାଇଁ ପଡ଼ିବ ନାହିଁ। ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ତ ମୁଁ ମ୍ୟାଥରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। ଦେଖିବେ ଆପଣମାନଙ୍କର ଧୀରେ ଧୀରେ ମ୍ୟାଥରେ ବହୁତ ଇମ୍ପ୍ରୁଭ୍ ହେଇଯିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Find the sum of the place and face values of 8 in 43,836। ସେ କ'ଣ କହିଛି ନା 43,836ରେ 8ର ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁର ସମ୍ ମାଗିଛି। ଠିକ୍ ଅଛି, ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଆମକୁ ଦେଇଛି ନମ୍ବରଟା 43,836। ତ ଏଥିରେ 8 କଥା କହିଛି। ଠିକ୍ ଅଛି, 8ର ପ୍ରଥମେ ଦେଖିବା ପ୍ଲେସ୍ ଭ୍ୟାଲୁ କେତେ ହେଉଛି। ପ୍ଲେସ୍ ଭ୍ୟାଲୁ, 8ର ପ୍ଲେସ୍ ଭ୍ୟାଲୁ କେତେ ହେବ ନା ଦେଖନ୍ତୁ 8 କେଉଁ ପ୍ଲେସ୍ରେ ରହିଛି? 1, 10, ଶହ, ଶହ ଘରେ ରହିଛି, ମାନେ 800 ହେଇଯିବ। 8ର ପ୍ଲେସ୍ ଭ୍ୟାଲୁ ହେଉଛି 800। ତାପରେ ଫେସ୍ ଭ୍ୟାଲୁ କେତେ ହେବ? ଫେସ୍ ଭ୍ୟାଲୁ ମାନେ ଯାହାର କହିଥିବ ସେଇ ହେଉଛି ଫେସ୍। 8ର ଫେସ୍ ଭ୍ୟାଲୁ କହିଛି, ସେଇ 8 ହିଁ ହେବ। ଠିକ୍ ଅଛି, ତ ଏବେ 8ର ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁର ସମ୍ ମାଗିଛି। ଠିକ୍ ଅଛି, ତ ମିଶାଇ ଦେବା ଏଇ ଦୁଇଟାକୁ। 800 ଇଏ 8 କେତେ ହେଇଯିବ? 808। ଏତିକି ହେଉଛି ସମ୍। ସମ୍ ମାଗିଥିଲା ଆମକୁ। ଠିକ୍ ଅଛି, 808 ଅପସନ୍ ନମ୍ବର ବିରେ ରହିଛି। ଓକେ, ତ ଦେଖନ୍ତୁ ଆଉ ଥରେ କହୁଛି, ନମ୍ବରଟା ଏଇଟା ଆମକୁ ଦେଇଛି। ପ୍ରଥମେ କହିଛି 8, 8 କଥା କହିଛି, 8ର ପ୍ଲେସ୍ ଭ୍ୟାଲୁ। ପ୍ଲେସ୍ ଭ୍ୟାଲୁ ମାନେ ଆମେ ଦେଖିବା 8 କେଉଁ ପ୍ଲେସ୍ରେ ରହିଛି। 1, 10, ଶହ, 8 ଶହ ଘରେ ରହିଛି, ମାନେ 800 ହେଇଯିବ। ଠିକ୍ ଅଛି, ପ୍ଲେସ୍ ଭ୍ୟାଲୁ ଏଇଟା। ତାପରେ ଫେସ୍ ଭ୍ୟାଲୁ, ଯାହାର ଫେସ୍ ଭ୍ୟାଲୁ କହିଥିବ ସେଇ ହେଇଯିବ ଫେସ୍। ଠିକ୍ ଅଛି, 8ର ଫେସ୍ ଭ୍ୟାଲୁ କହିଥିଲା, ସେଇ 8 ହେଉଛି ଫେସ୍ ଭ୍ୟାଲୁ। ତାପରେ ଏଇ ଦୁଇ ଜଣଙ୍କର ସମ୍ ମାଗିଛି, ମିଶାଇ ଦେଲି। ଓକେ, 1 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 2 ନମ୍ବର କ'ଣ ରହିଛି? The sum of place values of 2 in 2424 is। ଆଚ୍ଛା, 2 ନମ୍ବର କ'ଣ କହିଛି ନା 2424ରେ 2ର କ'ଣ କହିଛି? ପ୍ଲେସ୍ ଭ୍ୟାଲୁର ସମ୍ ମାଗିଛି। ଠିକ୍ ଅଛି, 2ର ପ୍ଲେସ୍ ଭ୍ୟାଲୁର ସମ୍ ମାଗିଛି। ଠିକ୍ ଅଛି, ତ ଦେଖନ୍ତୁ ଏଇଠି 2 କେଉଁଠି ରହିଛି? ଗୋଟିଏ 2 ଏଇଠି ରହିଛି ଆଉ ଗୋଟିଏ 2 ଏଇଠି ରହିଛି। ଠିକ୍ ଅଛି, ତ ପ୍ରଥମେ ଦେଖନ୍ତୁ ଏଇଠି ଯେଉଁ ଦୁଇଟା ରହିଛି କେଉଁ ପ୍ଲେସ୍ରେ ରହିଛି? 1, 10, ଶହ, ହଜାର। ତ ଏଇ ଦୁଇର ପ୍ଲେସ୍ ଭ୍ୟାଲୁ ହେଉଛି 2000 ହେଇଯିବ। ଠିକ୍ ଅଛି, 2000। ଠିକ୍ ଅଛି, ତାପରେ ଏଇ ଦୁଇର ପ୍ଲେସ୍ ଭ୍ୟାଲୁ କେତେ ହେବ ନା ଇଏ କେଉଁ ପ୍ଲେସ୍ରେ ରହିଛି? 1, 10, ଦଶ ଘରେ ରହିଛି, ମାନେ 20 ହେଇଯିବ। ଠିକ୍ ଅଛି, ତ ଯାହାର ପ୍ଲେସ୍ ଭ୍ୟାଲୁ କହିଥିବ ସେଇଠୁ ରାଇଟ୍କୁ ଦେଖିବେ କେତୋଟି ସଂଖ୍ୟା ରହିଛି, ତ ସେତିକିଟି ଶୂନ ବସାଇ ଦେବେ। ଠିକ୍ ଅଛି, ତାପରେ ଏ ଦୁଇ ଜଣଙ୍କର ସମ୍ କହିଛି, ମିଶାଇ ଦେବା, କେତେ ହେଇଯିବ? 2020। 2020 ଅପସନ୍ ନମ୍ବର ଡିରେ ରହିଛି। ଠିକ୍ ଅଛି, 2 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 3 ନମ୍ବର କ'ଣ ରହିଛି ଦେଖନ୍ତୁ। The product of any number and the first whole number is। ଆଚ୍ଛା, କ୍ୱେଶ୍ଚନ୍ଟା କ'ଣ କହିଛି ନା ପ୍ରଥମ ହୋଲ୍ ନମ୍ବର ଏବଂ ଯେକୌଣସି ନମ୍ବର ପ୍ରଡ଼କ୍ଟଟା କେତେ ହେବ। ଠିକ୍ ଅଛି, ହୋଲ୍ ନମ୍ବର କହିଛି। ହୋଲ୍ ନମ୍ବର କେଉଁଠୁ ଷ୍ଟାର୍ଟ ହୁଏ? 0 ପାଖରୁ। 0, 1, 2, 3 ଏମିତି ପଳେଇଲା। ତ ହୋଲ୍ ନମ୍ବର କହିଲେ 0 ପାଖରୁ ଷ୍ଟାର୍ଟ ହୁଏ। ଠିକ୍ ଅଛି, ତ ସେ ଆମକୁ କହିଛି ଯେକୌଣସି ନମ୍ବର, ଧରାଯାଉ ମୁଁ ଗୋଟେ ନମ୍ବର ନେଇଗଲି 5। ଠିକ୍ ଅଛି, ସେଇ 5 ନମ୍ବର ସହିତ ପ୍ରଥମ ହୋଲ୍ ନମ୍ବରର ପ୍ରଡ଼କ୍ଟ କହିଛି। ପ୍ରଥମ ହୋଲ୍ ନମ୍ବର ହେଉଛି 0, ତ 5 ସହିତ 0କୁ ଗୁଣନ କଲେ କେତେ ହେବ? 0 ହେବ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେକୌଣସି ନମ୍ବରକୁ ପ୍ରଥମ ହୋଲ୍ ନମ୍ବର ସହିତ ଗୁଣନ କଲେ 0 ହିଁ ହେବ, କାହିଁକିନା 0 ସହିତ ଯାହା ବି ଗୁଣନ କରିବା ସେ 0 ହେବ। ଠିକ୍ ଅଛି, ସେଥିପାଇଁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 4 ନମ୍ବର କ'ଣ ରହିଛି? Which of the following is a prime number? ଏ ଚାରୋଟି ଅପସନ୍ ମଧ୍ୟରୁ ପ୍ରାଇମ୍ ନମ୍ବର କେଉଁଟା ପଚାରିଛି। ତ ଦେଖନ୍ତୁ, ପ୍ରାଇମ୍ ନମ୍ବର କାହାକୁ କୁହାଯାଏ ନା ଯେଉଁ ନମ୍ବରଟା କାହାରି ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ ତାକୁ କୁହାଯାଏ ପ୍ରାଇମ୍ ନମ୍ବର। କିମ୍ବା ଆମେ କହିପାରିବା ଯେଉଁ ନମ୍ବରଟା 1 ଆଉ ସେଇ ନମ୍ବର ଦ୍ୱାରା ଡିଭିଜିବୁଲ୍ ହେବ ତାକୁ କୁହାଯାଏ ପ୍ରାଇମ୍ ନମ୍ବର। ଠିକ୍ ଅଛି, ତ ଦେଖନ୍ତୁ ଏଇଠି 35ଟା 5 ଆଉ 7 ଦ୍ୱାରା ଡିଭିଜିବୁଲ୍ ହେଇଯିବ, 5ରେ ମଧ୍ୟ କଟିଯିବ, 7ରେ ମଧ୍ୟ କଟିଯିବ। 53ଟା କାହାରି ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ, କେବଳ 1 ଆଉ ସେଇ 53 ଦ୍ୱାରା ହିଁ ଡିଭିଜିବୁଲ୍ ହେବ, ଆଉ କାହା ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ତ ଏଇଟା ହେଉଛି ପ୍ରାଇମ୍ ନମ୍ବର। 88ଟା 2 ଦ୍ୱାରା କଟିଯିବ, 4 ଦ୍ୱାରା କଟିଯିବ, 8 ଦ୍ୱାରା ମଧ୍ୟ କଟିଯିବ। 90ଟା 2 ଦ୍ୱାରା କଟିଯିବ, 3 ଦ୍ୱାରା କଟିଯିବ, 5 ଦ୍ୱାରା ମଧ୍ୟ କଟିଯିବ, ମାନେ ଡିଭିଜିବୁଲ୍ ହେଇଯିବ। ଠିକ୍ ଅଛି, ଏଇଠି 53ଟା କେବଳ ହେଉଛି ଗୋଟିଏ ପ୍ରାଇମ୍ ନମ୍ବର। ଏଇ 53ଟା 1 ଆଉ ସେଇ ନିଜ 53କୁ ଛାଡ଼ିଦେଲେ ଆଉ କେଉଁ ସଂଖ୍ୟା ଦ୍ୱାରା ବି ଡିଭିଜିବୁଲ୍ ହେବ ନାହିଁ। ତ ଏଇଟା ହେଉଛି ପ୍ରାଇମ୍ ନମ୍ବର। ଠିକ୍ ଅଛି, 4 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 5 ନମ୍ବର କ'ଣ ରହିଛି? The number of all prime numbers less than 40 is. କ୍ୱେଶ୍ଚନ୍ରେ କ'ଣ କହିଛି ନା 40ରୁ କମ୍ ଟୋଟାଲ୍ କେତୋଟି ପ୍ରାଇମ୍ ନମ୍ବର ରହିଛି। ଠିକ୍ ଅଛି, 40ରୁ କମ୍ କହିଛି। ଠିକ୍ ଅଛି, ପ୍ରାଇମ୍ ନମ୍ବର କଥା କହିଛି 40ରୁ କମ୍। 1 ପାଖରୁ ଷ୍ଟାର୍ଟ କରିବା, 2, 2ଟା କାହାରି ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ, ତାପରେ 3, ତାପରେ 5, ତାପରେ 7, ତାପରେ 11, ତାପରେ 13, 13 ପରେ ଆସିବ 17, ତାପରେ 19, ତାପରେ 23, ତାପରେ 29, ତାପରେ 31, ତାପରେ ଆସିବ 37, ଆଉ ଆସିବ ନାହିଁ। ତ କେତୋଟି ହେଉଛି? 1, 2, 3, 4, 5, 6, 7, 8, 9, 10, 11, 12, ଟୋଟାଲ୍ 12ଟି ହେଉଛି। ଠିକ୍ ଅଛି, 40ରୁ କମ୍ ଟୋଟାଲ୍ 12ଟି ପ୍ରାଇମ୍ ନମ୍ବର ରହିଛି। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 6 ନମ୍ବର କ'ଣ ରହିଛି? When 1,21,012 is divided by 12, the remainder is. କ୍ୱେଶ୍ଚନ୍ରେ କ'ଣ କହିଛି ନା ଗୋଟେ ନମ୍ବର ଦେଇଛି 1,21,012, ଏଇ ନମ୍ବରକୁ 12ରେ ଡିଭାଇଡ଼ କଲେ ରିମାଇଣ୍ଡର କେତେ ବଳିବ ସେଇଟା ପଚାରିଛି। ତ ଦେଖନ୍ତୁ କେମିତି ରିମାଇଣ୍ଡର ବାହାର କରିବା, ଡାଇରେକ୍ଟ ଭାଗ କରିଦେବା। 12 କେ 12 ଏଇଟା କଟିଗଲା, ତାପରେ 1 ଓହ୍ଲିଲା, 12 0 0, ଇଏ 1, ତାପରେ ଇଏ 0 ଓହ୍ଲିଲା, ପୁଣି 12 0 0, ଇଏ 10, 10ରୁ 0 ଗଲେ 10, ତାପରେ ଏବେ ଇଏ 1 ଓହ୍ଲିଲା, ତାପରେ 12 ଅଷ୍ଟାଙ୍ଗ ହେଉଛି 96। ଠିକ୍ ଅଛି, ଏଠି 101ରୁ 96 ଗଲେ କେତେ ରହିବ? 5, ଆଉ ଇଏ 2 ରହିଛି, ତାପରେ 12 ଚଉ 48, 52ରୁ 48 ଗଲେ 4। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ରିମାଇଣ୍ଡର ଆମକୁ ମାଗିଥିଲା, ରିମାଇଣ୍ଡର ହେଉଛି ଏଇଟା। ଠିକ୍ ଅଛି, ଓକେ, 6 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 7 ନମ୍ବର କ'ଣ ରହିଛି? Find the dividend when divisor is 13, quotient is 30 and remainder is 12. ତ କ୍ୱେଶ୍ଚନ୍ରେ ଆମକୁ ମାଗିଛି କ'ଣ ନା ଭାଜ୍ୟ ମାଗିଛି। ଠିକ୍ ଅଛି, ଭାଜ୍ୟକୁ କୁହାଯାଏ ଡିଭାଇଡେଣ୍ଡ, ଡିଭାଇଡେଣ୍ଡକୁ ଭାଜ୍ୟ କୁହାଯାଏ। ଏଇ ଭାଜ୍ୟ ଆମକୁ ମାଗିଛି, ଦେଇଛି କ'ଣ? ଡିଭାଇଜର ଦେଇଛି ଆମକୁ 13। ଠିକ୍ ଅଛି, ଡିଭାଇଜର ମାନେ ହେଉଛି ଭାଜକ। ଓକେ, ଡିଭାଇଜର ହେଉଛି ଭାଜକ। ମୁଁ ଓଡ଼ିଆରେ ଏଥିପାଇଁ ଲେଖିଦେଉଛି, ଆପଣମାନେ ବୁଝିପାରିବେ। ଠିକ୍ ଅଛି, କ୍ୱେଣ୍ଟେଣ୍ଟ ହେଉଛି ଭାଗ ଶେଷ। ଠିକ୍ ଅଛି, ସରି ଭାଗଫଳ, ଆଉ ରିମାଇଣ୍ଡର ହେଉଛି ଭାଗଶେଷ। ଓକେ, ତ ଦେଖନ୍ତୁ କେମିତି ଆମେ ଭାଜ୍ୟ ବାହାର କରିବା। ଏ ଡିଭାଇଡେଡ଼ ମାଗିଛି ନା, ଡିଭାଇଡେଣ୍ଡ। ଓକେ, ତ ଏଇଟା କେମିତି ପାଇବା ଭାଜ୍ୟ ନା ଆମେ ଫର୍ମୁଲା ଜାଣିଛେ, ସ୍କୁଲ ସମୟରେ ପଢ଼ିଥିଲେ, ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ, ଭାଗଫଳ ଯୁକ୍ତ ଭାଗ ଶେଷ, ଠିକ୍ ଅଛି, ଭାଗ ଶେଷ। ଓକେ, ଏଟା ଶେଷ। ଓକେ, ତ ଏଠି ଭାଜ୍ୟ ମାଗିଛି, ଭାଜକ କେତେ? ଭାଜକ ଏଠି ଡିଭାଇଜର ହେଉଛି 13। ତାପରେ ସେଥିରେ ଭାଗଫଳ ଗୁଣନ କରିବା, ଭାଗଫଳ ହେଉଛି କ୍ୱେଣ୍ଟେଣ୍ଟ, କ୍ୱେଣ୍ଟେଣ୍ଟ ହେଉଛି 30। ଠିକ୍ ଅଛି, ଏଇଟା ହେଉଛି 30। ତାପରେ ଭାଗଶେଷ ହେଉଛି ରିମାଇଣ୍ଡର, ରିମାଇଣ୍ଡର ହେଉଛି 12। ଓକେ, ଏବେ କ'ଣ କରିବା ନା 13କୁ 30ରେ ଗୁଣନ କରିଦେବା, 13 ତିରି 39, 390 ପ୍ଲସ୍ 12 କେତେ ହେଇଯିବ? 402 ହେଇଯିବ ନା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଯେତେବେଳେ ଭାଜ୍ୟ ବା ଡିଭାଇଡେଣ୍ଡ ମାଗିଥିବ ଫର୍ମୁଲା ପକାଇଦେବେ କ'ଣ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ତାପରେ ଭ୍ୟାଲୁ ପୁଟ୍ କରିଦେବେ, ଆନ୍ସର୍ ପାଇଯିବେ। 7 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 402। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 8 ନମ୍ବର କ'ଣ ରହିଛି? A number when divided by 361 gives a remainder 47. If the same number is divided by 19, then the remainder obtained is. କ୍ୱେଶ୍ଚନରେ ଦେଇଛି କ'ଣ ନା ଯେତେବେଳେ ଗୋଟେ ନମ୍ବରକୁ ଡିଭାଇଡ଼ କରାଯାଉଛି 361 ଦ୍ୱାରା, ସେତେବେଳେ ରିମାଇଣ୍ଡର ବଳୁଛି 47। ତାପରେ କ'ଣ କହିଛି ନା ଯଦି ସେଇ ନମ୍ବରକୁ 19 ଦ୍ୱାରା ଡିଭାଇଡ଼ କରାଯାଇ ରିମାଇଣ୍ଡର କେତେ ବଳିବ। ଠିକ୍ ଅଛି, ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କ'ଣ କରିବେ ନା ପ୍ରଥମେ ରିମାଇଣ୍ଡର ବଳୁଛି 47, ଠିକ୍ ଅଛି, ତାପରେ କହିଛି ସେଇ ନମ୍ବରକୁ ଯଦି ଡିଭାଇଡ଼ କରାଯାଏ 19 ଦ୍ୱାରା ରିମାଇଣ୍ଡର କେତେ ବଳିବ। ଠିକ୍ ଅଛି, ତ ଏଠି ପ୍ରଥମେ ରିମାଇଣ୍ଡର ବଳୁଛି କେତେ? 47। ତ ଏଇ 47ର କ'ଣ କରିବେ ନା ସେକେଣ୍ଡ ଯେଉଁ କହିଛି ଯେଉଁ ନମ୍ବର ଦ୍ୱାରା ଡିଭାଇଡ଼ କରାଯିବ 19 ଦ୍ୱାରା ଡିଭାଇଡ଼ କରାଯିବ, ତ ଡାଇରେକ୍ଟ 47କୁ 19ରେ ଡିଭାଇଡ଼ କରିଦେବେ, ରିମାଇଣ୍ଡର ଯେତିକି ବଳିବ ସେଇଟା ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, 19 ଦୁଇନେ ହେଉଛି ଆମର କେତେ? 38। ତ 47ରୁ 38 ଗଲେ କେତେ ଆମର କେତେ ହେବ? 9 ହେବ ନା। ତ ଏଇଟା ହେଉଛି reminder. Okay, option number D ହେଉଛି ରାଇଟ୍ ଆନ୍ସର୍। ତ ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ କ'ଣ କରିବେ ନା ପ୍ରଥମେ ଯେଉଁ ରିମାଇଣ୍ଡର ବଳୁଥିବ ସେଇ ସେତିକିରେ କ'ଣ କରିବେ ନା ସେକେଣ୍ଡ ଯେଉଁ କହିଛି ଯାହାଦ୍ୱାରା ଡିଭାଇଡ଼ କରାଯିବ ତାକୁ ଡାଇରେକ୍ଟ ଡିଭାଇଡ଼ କରିଦେବେ। ଠିକ୍ ଅଛି, ତ ଏଇଠି 47ରେ 19କୁ ଭାଗ କରିଦେଲେ ଯେତିକି ରିମାଇଣ୍ଡର ପାଇଲେ ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 9 ନମ୍ବର କ'ଣ ରହିଛି? What least number must be added to 1057 to get a number exactly divisible by 23? କ୍ୱେଶ୍ଚନରେ କ'ଣ କହିଛି ନା କେଉଁ ଲିଷ୍ଟ ନମ୍ବରକୁ 1057ରେ ଏଡ଼୍ କଲେ ଯେଉଁ ନମ୍ବରଟା ମିଳିବ ସେଇଟା 23 ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବୁଲ୍ ହେଇଯିବ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ ପ୍ରଥମେ କ'ଣ କରିବେ ନା 1057 ଏଥିରେ 23କୁ ଭାଗ କରିବେ। 23 ଚ କେତେ ହେବ? 4 ତିରି 12ରୁ 2 ନେଲା 1, 4 ଦୁନେ 8 1 9 92। ଏବେ ମାଇନସ୍ କରିଦେବା, 105ରୁ 92 ଗଲେ କେତେ ରହିବ? 5ରୁ 2 ଗଲେ 3, 10ରୁ 9 ଗଲେ 1, ତାପରେ ଇଏ 7, ତାପରେ କେତେ ପଡ଼ିବ? 23 ପଞ୍ଚା ପଡ଼ିବ। 23 ପଞ୍ଚା କେତେ? 5 ତିରି 15ରୁ 5 ନେଲା 1, 5 ଦୁନେ 10 11, 115। 7ରୁ 5 ଗଲେ 2, 3ରୁ 1 ଗଲେ 2, ତ ରିମାଇଣ୍ଡର କେତେ ବଳିଲା ଏଠି? 22। ତାପରେ କ'ଣ କରିବେ ନା ଏଇ 23ରୁ 22କୁ ମାଇନସ୍ କରିଦେବେ, 23ରୁ 22କୁ ମାଇନସ୍ କରିଦେବେ, 1 ପାଇଲେ, ତ ଏଇଟା ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ 1057ରେ ଏଇ 1କୁ ଏଡ଼୍ କଲେ ଯେଉଁ ନମ୍ବରଟା ମିଳିବ ସେଇଟା 23 ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବୁଲ୍ ହେଇଯିବ। ଠିକ୍ ଅଛି, ଓକେ, ତ ପ୍ରଥମେ କ'ଣ କରିବେ ନା 1057କୁ 23ରେ ଭାଗ କରିବେ, ଯେତିକି ରିମାଇଣ୍ଡର ବଳିବ ଏଇ 23ରୁ ସେତିକି ମାଇନସ୍ କରିଦେବେ, ଆନ୍ସର୍ ପାଇଯିବେ। ଠିକ୍ ଅଛି, ତ ଏଇଠି ଆମେ ସେ କ'ଣ କହିଥିଲା ନା 1057ରେ କେଉଁ ଲିଷ୍ଟ ନମ୍ବର ଏଡ଼୍ କଲେ, 1057ରେ କେଉଁ ଲିଷ୍ଟ ନମ୍ବର ଏଡ଼୍ କଲେ, 1 କଲେ କେତେ ହେଇଯିବ? 1058 ହେଇଯିବ। ଠିକ୍ ଅଛି, ଏଇ 1058ଟା 23 ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବୁଲ୍ ହେଇଯିବ। ଠିକ୍ ଅଛି, ରିମାଇଣ୍ଡର କିଛି ବି ବଳିବ ନାହିଁ। ଏଠି 22 ବଳୁଛି ନା, 57 ଯେତେବେଳେ ଥିଲା 58 ହେଇଗଲେ 23 ହେଇଯିବ, ତାପରେ 23 କେ 23 କଟିଯିବ, 0 ହେଇଯିବ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 10 ନମ୍ବର କ'ଣ ରହିଛି? The digit in the units place of the product 81 ଗୁଣନ 82 ଗୁଣନ 83 ଗୁଣନ 84 ଏମିତି 99 ପର୍ଯ୍ୟନ୍ତ ଦେଇଛି। ଠିକ୍ ଅଛି, ତ ଯେତେବେଳେ ଏମିତି ଗୁଣନ ହେଇକି ଥିବ ଆଉ ୟୁନିଟ୍ ପ୍ଲେସ୍ ମାଗିଥିବ, କେମିତି ବାହାର କରିବା ଦେଖନ୍ତୁ। ଏଠି ଦେଇଛି ପ୍ରଡ଼କ୍ଟଟା କେଉଁଟା ନା 81 ଗୁଣନ 82 ଗୁଣନ 83 ଗୁଣନ 84, ଏମିତି ଦେଇଛି 99 ପର୍ଯ୍ୟନ୍ତ। ଠିକ୍ ଅଛି, 99 ପର୍ଯ୍ୟନ୍ତ। ଏଇ ପ୍ରଡ଼କ୍ଟରେ ଆମକୁ ୟୁନିଟ୍ ଡିଜିଟ୍ ମାଗିଛି। ଠିକ୍ ଅଛି, ତ କେମିତି ୟୁନିଟ୍ ଡିଜିଟ୍ ବାହାର କରିବା ଦେଖନ୍ତୁ। ଏଠି ଦେଖନ୍ତୁ 81, 82, 83, 84, ଏମିତି 99 ପର୍ଯ୍ୟନ୍ତ ଦେଇଛି। ଠିକ୍ ଅଛି, ତ ଏଇଠି ଦେଖନ୍ତୁ 84 ପରେ କିଏ ଆସିବ? 85 ଆସିବ। ଠିକ୍ ଅଛି, ତ ଏଇଠି 5 ଆସୁଛି, ଏଇଠି ଗୋଟିଏ 2 ରହିଛି। 5କୁ 2ରେ ଗୁଣନ କଲେ କେତେ ହେବ? 5 ଦୁନେ 10, ୟୁନିଟ୍ ଡିଜିଟ୍ 0 ଆସୁଛି, ୟୁନିଟ୍ ଡିଜିଟ୍ ଏଠି 0 ଆସୁଛି। ତ ଏଇ 0 ସହିତ ଆମେ ଯାହା ବି ଗୁଣନ କରିବା 0 ହେଇଯିବ। ଠିକ୍ ଅଛି, ୟୁନିଟ୍ ଡିଜିଟ୍ ହେଉଛି ଏଠି 0, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ, ଏଇ ପ୍ରଡ଼କ୍ଟରେ ଆମକୁ ୟୁନିଟ୍ ଡିଜିଟ୍ ମାଗିଥିଲା। ତ ଦେଖନ୍ତୁ ଏଇଠି 2 ଅଛି ମାନେ ଗୋଟେ 5 ୟା ଭିତରେ ଅଛି, କାହିଁକିନା 99 ପର୍ଯ୍ୟନ୍ତ କହିଛି, 84 ପରେ 85 ଆସୁଛି। ତ ଏଇଠି ମୁଁ ଦେଖିଦେଲି 5କୁ 2ରେ ଗୁଣନ କଲେ କେତେ ହେଲା? 10, ୟୁନିଟ୍ ଡିଜିଟ୍ ରହୁଛି 0। ତ ଏଇ 0 ସହିତ ଯାହା ବି ଗୁଣନ କଲେ 0 ହେବ, ୟୁନିଟ୍ ଡିଜିଟ୍ ହେଉଛି 0। ଠିକ୍ ଅଛି, ଓକେ। ନହେଲେ ଏମିତି ମଧ୍ୟ କରିପାରିବେ, ଏଠି 4 ଅଛି, 5କୁ 4ରେ ଗୁଣନ କଲେ କେତେ ହେବ? 5 ଚ 20। ତ ୟୁନିଟ୍ ଡିଜିଟ୍ରେ 0 ରହୁଛି, ଏଇ 0 ସହିତ ଯାହା ବି ଗୁଣନ କଲେ 0 ହେବ। ଓକେ, ୟୁନିଟ୍ ଡିଜିଟ୍ ହେଉଛି ଏଠି 0। 10 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 11 ନମ୍ବର କ'ଣ ରହିଛି? The units digit in the product. ଏଠି ଦେଇଛି 2467 ଟୁ the power 153 ଗୁଣନ 341 ଟୁ the power 72। ତ ଏହାର ଆମକୁ ୟୁନିଟ୍ ଡିଜିଟ୍ ମାଗିଛି। ଠିକ୍ ଅଛି, ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ସେମିତି ପ୍ରଡ଼କ୍ଟ ବାଲା ୟୁନିଟ୍ ଡିଜିଟ୍ ମାଗିଥାଏ, ନହେଲେ ଏମିତି ପାୱାର ବାଲା ୟୁନିଟ୍ ଡିଜିଟ୍ ମାଗିଥାଏ। ଠିକ୍ ଅଛି, ତ ଦେଖନ୍ତୁ ଯେତେବେଳେ ଏମିତି ପାୱାର ଦେଇଥିବ କ'ଣ କରିବେ ନା ଏଇ 153କୁ କ'ଣ କରିବେ ନା 4ରେ ଡିଭାଇଡ଼ କରିବେ। ଠିକ୍ ଅଛି, 4ରେ କ'ଣ ପାଇଁ ଡିଭାଇଡ଼ କରାଯାଏ ନା ୟୁନିଟ୍ ଡିଜିଟ୍ରେ 4ଟା ପରେ ରିପିଟ୍ ହେଇଥାଏ। ଠିକ୍ ଅଛି, ସେଥିପାଇଁ ଯେତେବେଳେ ଏମିତି ପାୱାର ଦେଇଥିବ ସବୁବେଳେ 4ରେ ଡିଭାଇଡ଼ କରିବେ। 153କୁ 4ରେ ଡିଭାଇଡ଼ କରିଦେବା, 4 ତିରି 12, 15ରୁ 12 ଗଲେ 3, ଇଏ 3, 4 ଅଷ୍ଟାଙ୍ଗ 32, କେତେ ବଳିଲା 1। ତ ଏଇଠି ୟୁନିଟ୍ ଡିଜିଟ୍ ରହିଛି 7, ତାହେଲେ 7 ଟୁ the power ଏଇ 1 ଲେଖିବେ, ଗୁଣନ ଏଇଠି 72 ରହିଛି, 72କୁ 4ର ଭାଗ କରିବା, 4 କେ 4, 3 32, 4 ଅଷ୍ଟାଙ୍ଗ 32, ତ ଏଇଠି କଟିଯାଉଛି 0, ତାହେଲେ ଏଇଠି ୟୁନିଟ୍ ଡିଜିଟ୍ ରହିଛି 1, 1 ଟୁ the power ହେଉଛି 0। ତ ଏତିକି ସଲ୍ଭ କଲେ କେତେ ହେଇଯିବ? ଯେଉଁ ରହିଛି 7 to the power 1 into 1 to the power 0, 7 to the power 1 ହେଉଛି 7 ଗୁଣନ 1 ଟୁ the power 0 ହେଉଛି ସେଇ 1, x to the power 0 ଏହାର ଭ୍ୟାଲୁ ହେଉଛି 1। ଠିକ୍ ଅଛି, ଯେତେବେଳେ ସମଥିଙ୍ଗ ଟୁ the power 0 ଥିବ ତାର ଭ୍ୟାଲୁ ହେଉଛି 1, ଏଇଟା ମନେ ରଖିବେ, ଲେଖି ନିଅନ୍ତୁ। ଠିକ୍ ଅଛି, ତ ଏଇଠି 1 ଟୁ the power 0 ଅଛି, ଏହାର ଭ୍ୟାଲୁ ହେଉଛି 1, 7 ଗୁଣନ 7, 7 ଗୁଣନ 1 ହେଉଛି 7, ୟୁନିଟ୍ ଡିଜିଟ୍ ହେଉଛି ଏଠି 7, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଆଉ ଥରେ କହୁଛି ଦେଖନ୍ତୁ, ଯେତେବେଳେ ଏମିତି ପାୱାର ବାଲା ଦେଇଥିବ, ୟୁନିଟ୍ ଡିଜିଟ୍ ମାଗିଥିବ, ତ ଏଇଠି ପାୱାରରେ ଯାହା ବି ରହିଥିବ ତାକୁ 4ରେ ଡିଭାଇଡ଼ କରିବେ, ଯେତିକି ରିମାଇଣ୍ଡର ବଳିବ ଏଇଠି ଯାହାର ୟୁନିଟ୍ ଡିଜିଟ୍ କହିଥିବ ତା ପାୱାର ଲେଖିଦେବେ। ତାପରେ ଏଠି ଗୁଣନ ରହିଛି, ଗୁଣନ ଦେଇଦେଲି। ତାପରେ ଏଠି ପାୱାର ରହିଛି 72, 72କୁ 4ରେ ଭାଗ କଲି, ଏଠି 0 ବଳିଲା, ତ ଏଠି ୟୁନିଟ୍ ଡିଜିଟ୍ ରହିଛି 1, 1 to the power 0, 7 to the power 1 ହେଉଛି 7 ଗୁଣନ 1 ଟୁ the power 0 ହେଉଛି 1, ଏହାର value x to the power 0 ହେଉଛି 1, ମାନେ ସମଥିଙ୍ଗ ଟୁ the power 0ର value 1 ମନେ ରଖିବେ। ତ 7 ଗୁଣନ 1 ଇକ୍ୱାଲ୍ ଟୁ 7। ଠିକ୍ ଅଛି, ୟୁନିଟ୍ ଡିଜିଟ୍ ହେଉଛି 7, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ଏଠି 4ରେ କ'ଣ ପାଇଁ ଡିଭାଇଡ଼ କଲି ନା ୟୁନିଟ୍ ଡିଜିଟ୍ରେ 4ଟା ପରେ ରିପିଟ୍ ହେଇଥାଏ। ଠିକ୍ ଅଛି, ସେଥିପାଇଁ ସବୁବେଳେ ଏମିତି ପାୱାର ଯେତେବେଳେ ଦେଇଥିବ 4ରେ ଡିଭାଇଡ଼ କରିବେ। ଓକେ, ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 12 ନମ୍ବର କ'ଣ ରହିଛି? The sum of the natural numbers which are divisors of 100 is. କ୍ୱେଶ୍ଚନ୍ରେ କ'ଣ କହିଛି ନା ଯେଉଁ ନ୍ୟାଚୁରାଲ୍ ନମ୍ବର ଗୁଡ଼ିକ 100ର ଡିଭିଜର ହେଇଥିବ ସେମାନଙ୍କର ସମ୍ ମାଗିଛି। ଠିକ୍ ଅଛି, ଡିଭିଜର ମାନେ ଭାଜକ, 100 କଥା କହିଛି। ଠିକ୍ ଅଛି, ତ 100ର ଡିଭିଜର କେଉଁ ନମ୍ବର ହେଇଯିବ ନା 1, ତାପରେ 2, 4, 5, 10, 20, ତାପରେ 25 ଦ୍ୱାରା ମଧ୍ୟ 100ଟା କଟିଯିବ, ତାପରେ 50, ଆଉ 100। ଠିକ୍ ଅଛି, 100ଟା 1 ଦ୍ୱାରା ଡିଭିଜିବୁଲ୍ ହେଇଯିବ, 2 ଦ୍ୱାରା ଡିଭିଜିବୁଲ୍ ହେଇଯିବ, 4, 5, 10, 20, 25, 50, 100 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତ ଏଗୁଡ଼ିକ ହେଉଛି 100ର ଡିଭିଜର। ଠିକ୍ ଅଛି, ଏବେ କ'ଣ କହିଛି ନା ଏମାନଙ୍କର ସମ୍ ମାଗିଛି, ମାନେ ଏସବୁକୁ ମିଶାଇ ଦେବା ଏତିକି। ଠିକ୍ ଅଛି, କେତେ ହେଇଯିବ? 100 ଇଏ 50, 150, 150 ପରେ 25 କେତେ ହେବ? 175। 175 20 ହେଉଛି 195, 195 10 ହେଉଛି 205, 205 ଇଏ 5 210, 210 ପରେ 4 2 6 1 7, 217 ହେବ। ଠିକ୍ ଅଛି, 217। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 13 ନମ୍ବର କ'ଣ ରହିଛି? Find the sum of first 37 odd numbers. ଠିକ୍ ଅଛି, ପ୍ରଥମ 37ଟି ଅଡ୍ ନମ୍ବରର ସମ୍ ମାଗିଛି। ଠିକ୍ ଅଛି, ତ ଦେଖନ୍ତୁ, ଯେତେବେଳେ କହିଥିବ କି sum of first n odd ନମ୍ବରର ସମ୍ କହିଥିବ, ସେତେବେଳେ ୟା ପାଇଁ ଫର୍ମୁଲା ହେଉଛି ଏନ୍ ସ୍କୋୟାର। ଠିକ୍ ଅଛି, ଖାଲି ଯାହା ଦେଇଥିବ ତାର ସ୍କୋୟାର ହେଇଯିବ। ଏଠି 37ଟି ଅଡ୍ ନମ୍ବର କହିଛି, ତ 37ର ଡାଇରେକ୍ଟ ସ୍କୋୟାର କରିଦେବା। 37ର ସ୍କୋୟାର କେତେ ହେବ? 3 3 9, 7 ସତା 49, ତାପରେ 3 ସତା 21, 21 ଦୁଇନ ହେଉଛି 42। ବାସ୍, ଏବେ ମିଶାଇଦେବା। 9 4 2 6, 9 4 13, 1369, ଅପସନ୍ ନମ୍ବର ଏରେ ରହିଛି। ଠିକ୍ ଅଛି, ତ ଦେଖନ୍ତୁ, ଯେତେବେଳେ କହିଥିବ sum of first n odd number କହିଥିବ, ସେତେବେଳେ ତା ପାଇଁ ଫର୍ମୁଲା ହେଉଛି ଏନ୍ ସ୍କୋୟାର। ଏଠି 37 କହିଥିଲା, 37 ଡାଇରେକ୍ଟ ସ୍କୋୟାର କରିଦେଲି। ତ ଦେଖନ୍ତୁ, ଏଠି ସ୍କୋୟାର ଟ୍ରିକ୍ ମଧ୍ୟ କହିଦେଉଛି। ଯେତେବେଳେ ସ୍କୋୟାର କଥା ଆସିଛି, ତ ଟ୍ରିକ୍ସଟି ମଧ୍ୟ କହିଦେଉଛି। ତ ମୁଁ କ'ଣ କଲି ଏଠି, ଆପଣମାନେ ଏମିତି 37ରେ 37କୁ ଗୁଣନ କରିଥାନ୍ତେ, ମୁଁ ଆଉ ଗୁଣନ କଲି ନାହିଁ, ଡାଇରେକ୍ଟ ଟ୍ରିକ୍ସ ପଟେ ସଲ୍ଭ କରିଦେଲି। ପ୍ରଥମେ କ'ଣ କରିବେ ନା ଯାହାର ସ୍କୋୟାର କରିବେ, 3ର ସ୍କୋୟାର ହେଉଛି 9, 0 9 ଲେଖିଦେଲି। 7ର ସ୍କୋୟାର ହେଉଛି 49 ଲେଖିଦେଲି। ତାପରେ କ'ଣ କଲି? 3କୁ 7ରେ ଗୁଣନ କଲି 21, 21କୁ 2ରେ ଗୁଣନ କଲି 42। ରାଇଟ୍ ସାଇଡ଼୍ରୁ ଗୋଟେ ସଂଖ୍ୟା ଛାଡ଼ିକି ଲେଖିଦେଲି, ତାପରେ ମିଶାଇଦେଲି। ଓକେ, 13 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 1369। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 14 ନମ୍ବର କ'ଣ ରହିଛି? What is the difference between the sum of the cubes and that of squares of first 10 natural numbers? କ୍ୱେଶ୍ଚନ୍ରେ ଦେଇଛି କ'ଣ ନା sum of cubes of first 10 natural number ଏବଂ square of first 10 natural ନମ୍ବରର ଡିଫରେନ୍ସ ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା ନା ଦେଖନ୍ତୁ, sum of cubes of first 10 natural number, ଏହା ପାଇଁ ଫର୍ମୁଲା କ'ଣ ନା n into n plus 1 by 2 ଏହାର ହୋଲ୍ ସ୍କୋୟାର। ଠିକ୍ ଅଛି, ତ ପ୍ରଥମେ ବାହାର କରିଦେବା କେତେ ହେଉଛି। ଆମକୁ କହିଛି ପ୍ରଥମ 10। ଠିକ୍ ଅଛି, ଏନ୍ର ଭ୍ୟାଲୁ ହେଉଛି ଏଠି 10, ଏନ୍ର ଭ୍ୟାଲୁ ହେଉଛି 10। ଓକେ, ତ ଏଠି ଦେଖନ୍ତୁ, ଏନ୍ ଜାଗାରେ 10 ପୁଟ୍ କରିବା, କାହିଁକିନା ଏଠି 10 କଥା କହିଛି ଆମକୁ। ଠିକ୍ ଅଛି, 10 ଗୁଣନ 10 ଏକ 11 ବାଇ 2ର ସ୍କୋୟାର। ଓକେ, ତ ଏଠି କେତେ ହେଇଯିବ? 2 ପଞ୍ଚା ହେଉଛି 10, 11 ପଞ୍ଚା 55, 55ର ସ୍କୋୟାର କେତେ ହେବ? ବାହାର କରିଦେବ 55ର ସ୍କୋୟାର। 5 ପଞ୍ଚା 25, 5 ପଞ୍ଚା 25, 5 ପଞ୍ଚା 25 ଦୁଇନା 50, ମିଶାଇ ଦେବା। 5 2 5 5 10ରୁ ଶୂନ ହେଲା 1, 2 1 3, କେତେ ହେଇଯିବ? 3025, 3025। ତାପରେ sum of square of first 10 natural number। ଠିକ୍ ଅଛି, ଏହା ପାଇଁ ଫର୍ମୁଲା କ'ଣ? ଯେତେବେଳେ ସ୍କୋୟାର କହିଥିବ, ଏହା ପାଇଁ ଫର୍ମୁଲା ହେଉଛି ନା n into n plus 1 into 2n plus 1 by 6। Okay, ତ ଏଠି ଭ୍ୟାଲୁ ପୁଟ୍ କରିଦେବା, n ଜାଗାରେ 10 ପୁଟ୍ କରିବା। 10 ଗୁଣନ 10 ଏକ 11 ଗୁଣନ 2n କହିଛି, 10 ଦୁନା 20 ଏକ 21 ବାଇ 6। ଠିକ୍ ଅଛି, ତ ଏଠି କାଟିଦେବା। 2 3 6, 2 ପଞ୍ଚା 10, 3 ସତା 21, କେତେ ହେଇଯିବ? 7 ପଞ୍ଚା 35କୁ 11 ଗୁଣନ କଲେ କେତେ ହେଇଯିବ? 35କୁ 11 ଗୁଣନ କରିବା ମାନେ କେତେ ହେବ? 5 5 3 8, ଇଏ 3, 385। କେତେ ପାଇଲେ ଆମେ? 385। ତ ଏବେ ଆମକୁ ଏଇ ଦୁଇଟା ମଧ୍ୟରେ ଡିଫରେନ୍ସ ମାଗିଛି। ଏଇ ଯେଉଁ 3025 ଆଉ 385, ଏଇ ଦୁଇଟା ମଧ୍ୟରେ ଡିଫରେନ୍ସ ମାଗିଛି। କେତେ ହେବ? 3025, 385। ଠିକ୍ ଅଛି। 5ରୁ 5 ଗଲେ ହେଉଛି 0, ତାପରେ 12ରୁ 8 ଗଲେ 4। ଓକେ। ତ ଏବେ ଦେଖନ୍ତୁ, ଆମକୁ ମାଗିଛି ଡିଫରେନ୍ସ, ମାନେ 3025 ଆଉ 385 ମଧ୍ୟରେ ଡିଫରେନ୍ସଟା ମାଗିଛି। କେତେ ହେଇଯିବ? 3025 ଆଉ 385 ମାଇନସ୍ କରିଦେବା। 5ରୁ 5 ଗଲେ 0, 12ରୁ 8 ଗଲେ 4, 12 8 ଗଲେ 4, ତାପରେ 9ରୁ 3 ଗଲେ କେତେ ହେଇଯିବ? 6, ଏଠି ରହିଛି 2, 2640 ହେଇଯିବ। 2640 ଅପସନ୍ ନମ୍ବର ବିରେ ରହିଛି। ଠିକ୍ ଅଛି। 14 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଆଉ ଥରେ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ଟା କିଛି ନାହିଁ, ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ। ଆମକୁ କହିଛି କି sum of cubes of first 10 natural number ଆଉ sum of square of first 10 natural number difference ମାଗିଛି। ତ ପ୍ରଥମେ ଦେଖନ୍ତୁ, sum of cubes of first 10 natural number, ଏହା ପାଇଁ ଫର୍ମୁଲା ହେଉଛି n into n plus 1 by 2ର whole square. ତ ଏଇଠି 10ଟି ନ୍ୟାଚୁରାଲ୍ ନମ୍ବର କଥା କହିଛି, ଏନ୍ର ଭ୍ୟାଲୁ 10 ପୁଟ୍ କରିଦେଲି, ପାଇଗଲି 3025। ତ ଏଇଠି ପ୍ରଥମେ କ୍ୟୁବ୍ କହିଥିଲା, ଆଉ ଥରେ ସ୍କୋୟାର କହିଛି। ତାପରେ sum of square of first 10 natural number, ଏହା ପାଇଁ ଫର୍ମୁଲା ହେଉଛି n into n plus 1 into 2n plus 1 by 6, ଏନ୍ର value 10, ତ ଏଇଠି ପାଇଗଲି 385। ତାପରେ ଡିଫରେନ୍ସ କହିଛି, ଏ 3025ରୁ 385 ମାଇନସ୍ କରିଦେଲି, ଆନ୍ସର୍ ପାଇଗଲି। ଠିକ୍ ଅଛି। ତ ଏ ଫର୍ମୁଲା ଦୁଇଟା ମନେ ରଖନ୍ତୁ। ଓକେ, ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 15 ନମ୍ବର କ'ଣ ରହିଛି ଦେଖନ୍ତୁ, find the unit in the product. ପୁଣି ୟୁନିଟ୍ ଡିଜିଟ୍ ମାଗିଛି, ସେମିତି ପ୍ରଡ଼କ୍ଟ ଦେଇଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଏଇ ଟିକେ ଆଗରୁ ସଲ୍ଭ କଲେ। 6892 ଗୁଣନ 3568 ଗୁଣନ 7239, ଆଉ ଗୋଟେ ଦେଇଛି ଆମକୁ 3624। ତ ଏଇ ପ୍ରଡ଼କ୍ଟର ଆମକୁ ୟୁନିଟ୍ ଡିଜିଟ୍ ମାଗିଛି। ତ ଦେଖନ୍ତୁ କେମିତି ୟୁନିଟ୍ ଡିଜିଟ୍ ବାହାର କରିବା। ଏଠି ଦେଖନ୍ତୁ, ଏହାର ୟୁନିଟ୍ ଡିଜିଟ୍ ରହିଛି 2, ଏହାର ରହିଛି 8। 2ରେ 8 ଗୁଣନ କଲେ କେତେ ହେବ? 16। ତ ଏଇଠି ୟୁନିଟ୍ ଡିଜିଟ୍ ଆସୁଛି 6। ଠିକ୍ ଅଛି। ଏଇ 6କୁ ପୁଣି 9ରେ ଗୁଣନ କରିବା, କେତେ ହେବ? 6 ନଅ 54। ତ ଏଇଠି ପୁଣି ୟୁନିଟ୍ ଡିଜିଟ୍ ଆସୁଛି 4। ଏଇ 4କୁ ପୁଣି 4ରେ ଗୁଣନ କରିବା, 16। ୟୁନିଟ୍ ଡିଜିଟ୍ ମାଗିଛି, 6 ହେଇଯିବ ଆନ୍ସର୍। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 15 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି, ଦେଖନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯେତେବେଳେ ଏମିତି ପ୍ରଡ଼କ୍ଟ ଦେଇଥିବ ଆଉ ୟୁନିଟ୍ ଡିଜିଟ୍ ମାଗିଥିବ, ସବୁ ୟୁନିଟ୍ ଡିଜିଟ୍କୁ ଗୁଣନ କରିଦେବେ। 2କୁ 8ରେ ଗୁଣନ କଲେ 16, ଏଠି 6 ୟୁନିଟ୍ ଡିଜିଟ୍ ଆସୁଛି। ପୁଣି 6କୁ 9ରେ ଗୁଣନ କରିବା 54, ୟୁନିଟ୍ ଡିଜିଟ୍ 4 ଆସୁଛି। 4କୁ 4ରେ ଗୁଣନ କରିବା 16, ୟୁନିଟ୍ ଡିଜିଟ୍ ହେଉଛି 6। ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନହେଲେ ଏମିତି ମଧ୍ୟ କରିପାରିବେ, ସମସ୍ତଙ୍କର ୟୁନିଟ୍ ଡିଜିଟ୍କୁ ଗୁଣନ କରିଦେବେ। ଏଠି ରହିଛି 2, ଏଠି ରହିଛି 8, ଏଠି ରହିଛି 9, ଏଠି ରହିଛି 4। ବାସ୍, ସବୁକୁ ଗୁଣନ କରିଦେବେ, ଲାଷ୍ଟରେ ଯେଉଁଟା ହେବ ସେଇଟା ହେଉଛି ୟୁନିଟ୍ ଡିଜିଟ୍, ସେଇ 6 ଆସିବ। ଠିକ୍ ଅଛି। ଏମିତି କରିପାରିବେ, ନହେଲେ ଏମିତି ମଧ୍ୟ କରିପାରିବେ। ଓକେ, ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 16 ନମ୍ବର କ'ଣ ରହିଛି ଦେଖନ୍ତୁ ନା, ଏଇଠି ଆମକୁ ଦେଇଛି କ'ଣ? Half plus 1 by 6 plus 1 by 12 plus 1 by 20 plus 1 by 30 plus 1 by 42, ଆଉ ଗୋଟେ ଦେଇଛି 1 by 56। ଠିକ୍ ଅଛି, ଏତିକିର ଭ୍ୟାଲୁ ଆମକୁ ମାଗିଛି। ଓକେ, ହାଫ୍, ତାପରେ 1/6, 1/12, 1/20, 1/30, 42, 56। ଓକେ, ତ ଦେଖନ୍ତୁ କେମିତି ସଲ୍ଭ କରିବା। ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ କ'ଣ କରିବେ ନା, ଏଇଠି ଦେଖନ୍ତୁ ହାଫ୍କୁ, ଏଇ ହାଫ୍କୁ ମୁଁ ଲେଖିପାରିବି 1 ମାଇନସ୍ ହାଫ୍। ଏକରୁ ହାଫ୍କୁ ମାଇନସ୍ କଲେ ହାଫ୍ ଆସିବ ନା, ଦୁଇ କେ ଦୁଇ, ଦୁଇରୁ ଏକ ଗଲେ 1/2 ଆସୁଛି। ତାପରେ ପ୍ଲସ୍ 1/6କୁ ମୁଁ ଲେଖିପାରିବି 1/2 ମାଇନସ୍ 1/3 ଲେଖିପାରିବି। ଏତିକି ସଲ୍ଭ କଲେ 1/6 ଆସିବ। LCM ହେଇଯିବ 3 ଦୁନେ 6, ଠିକ୍ ଅଛି। ତାପରେ ଇଏ 3 ହେଇଯିବ, ଇଏ 2 ହେଇଯିବ, 3ରୁ 2 ଗଲେ 1, 1/6 ଏଠି ଆସୁଛି। ତାପରେ 1/12କୁ ମୁଁ ଲେଖିପାରିବି, କ'ଣ ଲେଖିପାରିବି? 1/12କୁ ମୁଁ ଲେଖିପାରିବି 12 3 ଚ 12, ଠିକ୍ ଅଛି। ତ ମୁଁ ଲେଖିପାରିବି 1/3 ମାଇନସ୍ 1/4 ଲେଖିପାରିବି, ଠିକ୍ ଅଛି, କାହିଁକିନା ଏତିକି ସଲ୍ଭ କଲେ 1/12 ଆସିବ। ତାପରେ 1/20କୁ ମୁଁ ଲେଖିପାରିବି 1/4 ମାଇନସ୍ 1/5 ଲେଖିପାରିବି, ଠିକ୍ ଅଛି। ତାପରେ 1/20 ପରେ 1/30 ଅଛି, ତାକୁ ମୁଁ ଲେଖିପାରିବି 1/5 ମାଇନସ୍ 1/6 ଲେଖିପାରିବି। ଓକେ, ତାପରେ 1/42କୁ ମୁଁ ଲେଖିପାରିବି 1/6 ମାଇନସ୍ 1/7 ଲେଖିପାରିବି। ତାପରେ 1/56କୁ ମୁଁ ଲେଖିପାରିବି 1/7 ମାଇନସ୍ 1/8। ଓକେ, ତ ଏଠି ଦେଖନ୍ତୁ ମାଇନସ୍ ହାଫ୍ ପ୍ଲସ୍ ହାଫ୍ କଟିଗଲା, ମାଇନସ୍ 1/3 ପ୍ଲସ୍ 1/3, ମାଇନସ୍ 1/4 ପ୍ଲସ୍ 1/4, ମାଇନସ୍ 1/5 ପ୍ଲସ୍ 1/5, ମାଇନସ୍ 1/6 ପ୍ଲସ୍ 1/6, ମାଇନସ୍ 1/7 ପ୍ଲସ୍ 1/7 କଟିଗଲା। ଆଉ ରହିଲା ଇଏ 1 ମାଇନସ୍ ଇଏ ରହିଲା 1/8। ତ କେତେ ହେଇଯିବ ସଲ୍ଭ କଲେ? LCM ହେଉଛି 8, 8 କେ 8, ମାଇନସ୍ 8 8 କଟିଗଲା 1, 8ରୁ 1 ଗଲେ 7/8। ଏତିକି ହେଉଛି ଆନ୍ସର୍, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, 16 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ଏମିତି କ୍ୱେଶ୍ଚନ୍ ଦେଇଥିବ ତ କ'ଣ କରିବେ ନା ଏମିତି ଭାଙ୍ଗିଦେବେ ସବୁ, ଠିକ୍ ଅଛି। ହାଫ୍କୁ ମୁଁ ଲେଖିଦେଲି 1 ମାଇନସ୍ 1/2, ତ ଏତିକି ସଲ୍ଭ କଲେ 1/2 ଆସୁଛି। ତାପରେ 1/6କୁ ମୁଁ ଲେଖିଦେଲି ହାଫ୍ ମାଇନସ୍ 1/3, ଏତିକି ସଲ୍ଭ କଲେ 1/6 ଆସୁଛି। ତ ଏମିତି ସବୁ ଭାଙ୍ଗିଦେଲି, ତାପରେ ସବୁ କଟିଗଲା, ଏଠି 1 ରହିଛି ଆଉ ଇଏ ମାଇନସ୍ 1/8 ରହିଛି, ସଲ୍ଭ କରିଦେଲି, ଆନ୍ସର୍ ପାଇଗଲି। 16 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 17 ନମ୍ବର କ'ଣ ରହିଛି ନା ଆମକୁ ଦେଇଛି କ'ଣ 1/1 into 4 plus 1/4 into 7 plus 1/7 ଗୁଣନ 10 ପ୍ଲସ୍ 1/10 ଗୁଣନ 13 ପ୍ଲସ୍ 1/13 ଗୁଣନ 16 ପ୍ଲସ୍ 1/16 ଗୁଣନ 19। ଏତିକିର ଭ୍ୟାଲୁ ଆମକୁ ମାଗିଛି, ଠିକ୍ ଅଛି। ତ ଦେଖନ୍ତୁ ଏଇଠି ଦେଖନ୍ତୁ 4ରୁ 1 ଗଲେ 3, 7ରୁ 4 ଗଲେ 3, 10ରୁ 7 ଗଲେ 3, 13ରୁ 10 ଗଲେ 3, 16ରୁ 13 ଗଲେ 3, 19ରୁ 16 ଗଲେ 3। ତ ସବୁଥିରେ ତଳେ 3 ଲେଖାଏଁ ଡିଫରେନ୍ସ ରହୁଛି, ଡିଫରେନ୍ସ ସମାନ ଦେଇଛି। ତ ଯେତେବେଳେ ଏମିତି ସବୁଥିରେ ଡିଫରେନ୍ସ ସମାନ ହେଉଥିବ ତ ଏହା ପାଇଁ ଗୋଟେ ଫର୍ମୁଲା ରହିଛି। ଫର୍ମୁଲାଟି ହେଉଛି 1 by difference into first number minus last number, ଠିକ୍ ଅଛି। ତ ଏଇଠି 1 ବାଇ ଡିଫରେନ୍ସ କେତେ, ସବୁଥିରେ 3 ଡିଫରେନ୍ସ ରହୁଛି, ଠିକ୍ ଅଛି, ଇଣ୍ଟୁ ଫାର୍ଷ୍ଟ ନମ୍ବର କେଉଁଟା ନା ଏଇଠି 1 ବାଇ 1 ଇଣ୍ଟୁ 4, ୟା ମାନେ କ'ଣ 1 ବାଇ 1 ଗୁଣନ 1 ବାଇ 4, ଏଇଟା ଗୁଣିକି ଅଛି ନା। ତ ଏଇଠି ଫାର୍ଷ୍ଟ ନମ୍ବର ହେଉଛି 1 ବାଇ 1 ହେଉଛି 1, ଠିକ୍ ଅଛି, ମାଇନସ୍ ଲାଷ୍ଟ ନମ୍ବର କେଉଁଟା, ଏଇଠି 1 ବାଇ 16 ଗୁଣନ 1 ବାଇ 16 ଗୁଣନ 1 ବାଇ 19ଟା ଏଠି ଗୁଣନ ହେଇକି ଅଛି। ତ ଲାଷ୍ଟ ନମ୍ବର ହେଉଛି 1 ବାଇ 19, 1 ବାଇ 19। ତ ଏବେ ସଲ୍ଭ କରିବା, ଠିକ୍ ଅଛି, କେତେ ହେଇଯିବ 1 ବାଇ 3 ଗୁଣନ ଏଇଠି LCM ହେଇଯିବ 19, 19 କେ 19, 19ରୁ 1 ଗଲେ 18 ବାଇ 19, 3 6 18, 6 ବାଇ 19, ଆନ୍ସର୍ ହେଉଛି 6 ବାଇ 19, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଦେଇଥିବ ତଳେ ସବୁଥିରେ ସମାନ ଡିଫରେନ୍ସ ହେଉଥିବ, ତା ପାଇଁ ଏଇ ଫର୍ମୁଲା ପକାଇଦେବେ 1 by difference into first number minus last number, ଠିକ୍ ଅଛି।
ତ ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 18 ନମ୍ବର କ'ଣ ରହିଛି? There is a number consisting of two digits. ଆଚ୍ଛା, the digit in the units place is twice of that in the tens place, and if 2 is subtracted from sum of the digits, then it is equal to 1 by 6 of the number. The number is. ତ ଦେଖନ୍ତୁ, ଏଇଟା ହେଉଛି ନମ୍ବର ସିଷ୍ଟମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ପ୍ରାୟ ସବୁ ଏକ୍ଜାମରେ ଆସିଥାଏ। ତ ଦେଖନ୍ତୁ, ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ସବୁବେଳେ ଅପସନ୍ ପଟେ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି? ତ ମ୍ୟାଥରେ ଏମିତି କିଛି କ୍ୱେଶ୍ଚନ୍ ରହିଛି, ଯେଉଁ କ୍ୱେଶ୍ଚନ୍କୁ ଅପସନ୍ ପଟେ ସଲ୍ଭ କଲେ ଇଜି ହେଇଥାଏ, ଠିକ୍ ଅଛି? ତ ଦେଖନ୍ତୁ, କ୍ୱେଶ୍ଚନ୍ରେ ଦେଇଛି କ'ଣ ନା there is a number consisting of two digit, ମାନେ ଗୋଟେ ନମ୍ବରଟା ରହିଛି ଟୁ ଡିଜିଟ୍ର। ଧରାଯାଉ ନମ୍ବରଟା ହେଉଛି ଏକ୍ସ ୱାଇ, ଏଇଟା ଟୁ ଡିଜିଟ୍ର ନମ୍ବର ହେଇଯାଉଛି। The digit in the units place, units place କେଉଁଠି ଏଇଟା? ୱାଇ ହେଉଛି ୟୁନିଟ୍ସ ପ୍ଲେସ୍, ଠିକ୍ ଅଛି? ତ ୟୁନିଟ୍ସ ପ୍ଲେସ୍ ହେଉଛି କ'ଣ କହିଛି ନା twice of the tens place, tens ପ୍ଲେସ୍ର twice, tens place ହେଉଛି x, twice of tens place, y equal to 2x। ଏଇଟା ଫାର୍ଷ୍ଟ କଣ୍ଡିସନ୍ ଦେଇଛି। ଆଉ ଗୋଟେ କଣ୍ଡିସନ୍ କ'ଣ ଦେଇଛି ନା and if 2 is subtracted from sum of the digit। ଏଇଠି ନମ୍ବରଟା ହେଉଛି ଏକ୍ସ ୱାଇ, ତ ସମ୍ କହିଛି, ଦୁଇଟାକୁ ମିଶାଇ ଦେବା। ଏକ୍ସ ପ୍ଲସ୍ ୱାଇରୁ 2 ମାଇନସ୍ କଲେ କ'ଣ କହିଛି ନା then it is equal to, ଏଇଟା ଇକ୍ୱାଲ୍ ହେବ କାହା ସହିତ? 1/6 of the number। ନମ୍ବରଟା ହେଉଛି ଏକ୍ସ ୱାଇ, ଏହା ସହିତ ଇକ୍ୱାଲ୍ ହେବ, ଠିକ୍ ଅଛି? ଏଇଟା ଗୋଟେ କଣ୍ଡିସନ୍ ଦେଇଛି, ଏଇଟା ଗୋଟେ କଣ୍ଡିସନ୍ ଦେଇଛି। ଆମକୁ ନମ୍ବରଟା ମାଗିଛି, ମାନେ ଏକ୍ସ ୱାଇର ଭ୍ୟାଲୁଟା ମାଗିଛି, ଠିକ୍ ଅଛି? ତ ଅପସନ୍ ପୁଟ୍ କରିକି ଚେକ୍ କରିବା। ପ୍ରଥମ ଅପସନ୍ ରହିଛି 24। ଓକେ, ପ୍ରଥମ ଅପସନ୍ ରହିଛି 24। ତ ଏଇଠି ମୁଁ ଏକ୍ସ ୱାଇ ଜାଗାରେ 24 ରଖିଲି। ଦେଖିବା ଏଇ କଣ୍ଡିସନଟା ସାଟିସ୍ଫାଇ ହେଉଛି ନା ନାହିଁ। ଏଇଠି ୱାଇ କେଉଁଟା? 4, 4 equal to 2 into x, 2 into ଏକ୍ସର ଭ୍ୟାଲୁ 2। ଦେଖନ୍ତୁ, 4 ଇକ୍ୱାଲ୍ ଟୁ 4 ହେଇଯାଉଛି। ପ୍ରଥମ ଏଇ କଣ୍ଡିସନଟା ସାଟିସ୍ଫାଇ ହେଇଯାଉଛି। ତାପରେ କଣ୍ଡିସନ୍ ଦେଖିବା, ଏକ୍ସ ପ୍ଲସ୍ ୱାଇ, 2 ପ୍ଲସ୍ 4, 2 ପ୍ଲସ୍ 4 ମାଇନସ୍ କରିବା 2 equal to 1/6 into x y। ନମ୍ବରଟା 24 ମୁଁ ନେଇଛି। ବାସ୍, ଏଠି ଦେଖନ୍ତୁ, 2 4 ହେଉଛି 6ରୁ 2 ଗଲେ 4 ଇକ୍ୱାଲ୍ ଟୁ 6 6 24, 4 ଇକ୍ୱାଲ୍ ଟୁ 4 ହେଇଯାଉଛି। ଏଠି ମଧ୍ୟ 4 ଇକ୍ୱାଲ୍ ଟୁ 4 ହେଇଯାଉଛି। ତ ଅପସନ୍ ନମ୍ବର ଏ ଦୁଇଟି କଣ୍ଡିସନ୍ ସାଟିସ୍ଫାଇ କରିଯାଉଛି। ଏଇଟା ହେଉଛି right answer, option number A ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି? ଏଇଟା ହେଇପାରିବ, ଏଇଟା ମଧ୍ୟ ହେଇପାରିଥାନ୍ତା, କିନ୍ତୁ ଏଇଟା ହେବନି। କାହିଁକି ନା ଏଇଠି ୟୁନିଟ୍ ଡିଜିଟ୍ଟା ଆମର ଟେନ୍ସ ପ୍ଲେସ୍ର ଟୁୱାଇସ୍ କହିଛି, ମାନେ 4 ଦୁନେ 8 ହେଇଥିଲେ ଆମେ ଏଇଟା ଚେକ୍ କରିଥାନ୍ତେ। ଏଇଟା ତ ହେବନି। ଦେଖନ୍ତୁ, 36 ଆଉ 48 ମୁଁ ଚେକ୍ କରିଦେଉଛି, ହେବ ନାହିଁ, ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଏଠି 36 ରଖୁଛି ଏକ୍ସ ୱାଇ ଜାଗାରେ। ତ ପ୍ରଥମ କଣ୍ଡିସନ୍ କହିଛି 6 ଇକ୍ୱାଲ୍ ଟୁ 2x, 2 ଗୁଣନ 3 6। ପ୍ରଥମ ଏଇଟା ସାଟିସ୍ଫାଇ କରିଯାଉଛି। ତାପରେ ଏଇଠି ଦେଖିବା ହେଉଛି ନା ନାହିଁ। ଏକ୍ସ ପ୍ଲସ୍ ୱାଇ, 3 ପ୍ଲସ୍ 6 ହେଉଛି 9, 3 ପ୍ଲସ୍ 6 ମାଇନସ୍ 2 equal to 1/6 of x y, ମାନେ 36, ଠିକ୍ ଅଛି? ତ ଦେଖିବା ଏଇଟା ହେଉଛି ନା ନାହିଁ। ଏଇଟା ତ ହେବ ନାହିଁ କେବେ, କାହିଁକିନା ଆମେ ଆନ୍ସର୍ ପାଇଯାଇଛେ। 6 3 9, 9ରୁ 2 ଗଲେ 7 ଇକ୍ୱାଲ୍ ଟୁ 6 6 36। ଦେଖନ୍ତୁ, ଏଇଟା 7 ଇକ୍ୱାଲ୍ ଟୁ 6 ହେଉନାହିଁ। ଏଇଟା 7 ଇକ୍ୱାଲ୍ ଟୁ 7 ହେଇଥିଲେ ହେଇଥାନ୍ତା। ତ 36ଟା ହେଉନାହିଁ, କଟିଗଲା। ଆଉ ଗୋଟେ ରହିଛି 48। ଦେଖନ୍ତୁ, 48ଟା ମଧ୍ୟ ହେବ ନାହିଁ। ଏଠି ଏକ୍ସ ୱାଇ ଜାଗାରେ ମୁଁ 48 ରଖୁଛି, ଠିକ୍ ଅଛି? ତ ପ୍ରଥମ କଣ୍ଡିସନ୍ କହିଛି y equal to 2x ହେବ। ୱାଇ ହେଉଛି 8, 8 ଇକ୍ୱାଲ୍ ଟୁ 2 ଗୁଣନ 4 8 ହେଇଯାଉଛି। 8 equal to 8, 8 equal to 8 ହେଇଯାଉଛି। ପ୍ରଥମ କଣ୍ଡିସନ୍ ସାଟିସ୍ଫାଇ କରିଯାଉଛି 48 ନେଲା ବେଳକୁ। ସେକେଣ୍ଡ କଣ୍ଡିସନ୍ ଦେଖିବା, 48 ନା, 2 ଆମର 4 ପ୍ଲସ୍ 8କୁ ମିଶାଇବା, ମାଇନସ୍ କରିବା 2, ଏଇଟା କାହା ସହିତ ଇକ୍ୱାଲ୍ ହେବ ନା 1/6 ଅଫ୍ ସେଇ ନମ୍ବର। ନମ୍ବରଟା ହେଉଛି 48। 8 4 12, 12ରୁ 2 ଗଲେ 10 ଇକ୍ୱାଲ୍ ଟୁ 6 ଅଷ୍ଟାଙ୍ଗ 48, 10 ଇକ୍ୱାଲ୍ ଟୁ 8 ହେଉନି, ଏଇଟା not equal to ହେଉଛି। ତ କେବଳ 24, ଏଇ 24ଟା ହିଁ ଏଇ କଣ୍ଡିସନ୍ ଆଉ ଏଇ କଣ୍ଡିସନ୍ରେ ସାଟିସ୍ଫାଇ କରିଯାଉଛି, ଠିକ୍ ଅଛି? ସେଥିପାଇଁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ଏମିତି ଅପସନ୍ ପଟେ ସଲ୍ଭ କରିବେ, ଠିକ୍ ଅଛି? ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଦେଖନ୍ତୁ, 19 ନମ୍ବର କ'ଣ ରହିଛି ନା what is the unit digit ଇନ୍ ଆମକୁ ଦେଇଛି 7 to the power 78 ଗୁଣନ 4 to the power 93 ଗୁଣନ 6 to the power 41। ତ ଏତିକିର ଆମକୁ ଏଇ ପ୍ରଡ଼କ୍ଟର ୟୁନିଟ୍ ଡିଜିଟ୍ ମାଗିଛି, ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।